କୃଷି କ୍ଷେତ୍ରରେ ବା ଚାଷୀଙ୍କର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ରାଜ୍ୟ ସରକାର ଅହରହ ଚେଷ୍ଟା କରିଆସୁଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ନୂଆ ଶସ୍ୟ ବୀମା ଚକ୍ର ଆରମ୍ଭ କରିଛନ୍ତି, ଯାହା 2025-26 ପାଇଁ କାର୍ଯ୍ୟକ୍ଷମ ହେବ। ଏହି ବୀମା ଚକ୍ର ପାଇଁ ଇ ଟେଣ୍ଡର ମାଧ୍ୟମରେ ଚାରୋଟି ବୀମା କମ୍ପାନୀ ମନୋନୀତ ହୋଇଛନ୍ତି। ଏହି ଫସଲ ବୀମା ଯୋଜନା ଅଧୀନରେ ପ୍ରାୟ 10ରୁ 12 ଲକ୍ଷ ଚାଷୀମାନଙ୍କର 10 ଲକ୍ଷ ହେକ୍ଟର ପରିମିତ ଚାଷ ଜମିକୁ ବୀମାଭୁକ୍ତ କରାଯାଉଛି। ଏହା ସହିତ ରାଜ୍ୟର ଚାଷୀମାନଙ୍କର ସ୍ୱାର୍ଥକୁ ପ୍ରାଥମିକତା ଦେଇ ଅଧିକରୁ ଅଧିକ ଚାଷୀ ଓ ଚାଷ ଜମିକୁ ବୀମାଭୁକ୍ତ କରିବା ଦିଗରେ ରାଜ୍ୟ ସରକାର ନିଜର ଧ୍ୟାନ କେନ୍ଦ୍ରୀଭୂତ କରିଛନ୍ତି। ଚଳିତ ଖରିଫ ଋତୁରୁ ଆରମ୍ଭ କରି ଚଳିତ ବୀମା ଚକ୍ରର ଶେଷ ପର୍ଯ୍ୟନ୍ତ ରାଜ୍ୟ ଚାଷୀଙ୍କର ପ୍ରିମିୟମ ଅର୍ଥ ସରକାର ନିଜେ ବହନ କରିବେ, ଯାହାଦ୍ୱାରା ପ୍ରିମିୟମ ଅର୍ଥରୁ ବଞ୍ଚିତ ହେଉଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବୀମା ଯୋଜନାରେ ଯୋଡ଼ି ହୋଇପାରିବ। ପ୍ରତ୍ୟେକ ଚାଷୀଙ୍କୁ 2 ହେକ୍ଟର ବା 5 ଏକର ଜମି ଚାଷ ଉପରେ ଏହି ସୁବିଧା ମିଳିବ। ତେବେ ଏହି ସୁବିଧା ପାଇବାକୁ ହେଲେ ଚାଷୀଙ୍କୁ ଯୋଜନାର ଅଧୀନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ପଞ୍ଜୀକୃତ ଚାଷୀଙ୍କର ବ୍ୟାଙ୍କ ଖାତାକୁ ସଚଳ ଓ କାର୍ଯ୍ୟକ୍ଷମ କରାଇବା ପାଇଁ ମାତ୍ର 1 ଟଙ୍କା ଟୋକନ୍ ମନି ବାବଦକୁ ବ୍ୟାଙ୍କ ଖାତାରୁ ଚାଷୀଙ୍କୁ ଦେବାକୁ ପଡ଼ିବ। ତେବେ 2 ହେକ୍ଟରରୁ ଅଧିକ ଚାଷ ଜମି ଥିବା ଚାଷୀଙ୍କୁ 2 ହେକ୍ଟର ବ୍ୟତୀତ ଅତିରିକ୍ତ ଚାଷ ଜମି ପାଇଁ ପ୍ରିମିୟମ ଦେବାକୁ ପଡ଼ିବ। ବୀମା କମ୍ପାନୀଗୁଡ଼ିକ ହେଲେ Agricultural Insurance Company Limited, SBI General Insurance Company Limited, Future Generali India Insurance Limited, Reliance GIC Limited Company. Bureau report, ନ୍ୟୁଜ୍ ଆଡା ଓଡ଼ିଶା।